ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ବୋଧେ ମୋ ଭାଗ୍ୟରେ ତୋ ନାଁ ଲେଖା ହେଇନି।
ସରିଗଲା, ସରିଗଲା ମୋ ଜୀବନରେ ଅଧ୍ୟାୟ। ଏ ରାଧା ଜୀବନର କାହାଣୀ ଆଜି ଓଲଟ ପାଲଟ ହେଇଗଲା। ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ ହବ। ସେ ନୂଆ ହଉ କି ଫଗୁଣରେ ହଉ, ଏ ମିଠା ମିଠା ସପନେ ଆଜି ସବୁ କିଛି ମୋର ଲିଭିଗଲା। ଏ ମଉସା କହିଗଲେ, ଏ ପୁତୁରା ବୋହୂ ଦେଖିବାକୁ କେମିତି, କେମିତି ସେ ଦେଖିବାକୁ?
అయ్యయ్యో అమ్మా, ମୁଁ ଶଳା ରାଙ୍ଗା ତେଲଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ଅଖା ନାହିଁ କି ବିରି ନାହିଁ, ଟୋକା ମୁଁ ଫୁଲ ବାଲୁଙ୍କା। ବାଜା ବଜାରେ ମଣିଆ।
ତମେ ଏଠି?
అయ్యయ్యో అమ్మా, ଏରେ ଏଟା ରଙ୍ଗ କୋଠି ହେ। ଏଠି ଦେହଜୀବୀ ମାନେ ଦେହ ଦାନ କରନ୍ତି। ଫସିଗଲୁ ଲୋ ତୁ, ଶିକାର ମାୟା ଜାଲରେ ଛନ୍ଦି ହେଇଗଲୁ।
ନାଇଁ, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ଆయ్ୟయ్ୟో ଅମ୍ମା, ତୋ ପରିବାରକୁ ସମସ୍ତିକି ବର୍ବାଦ କରିଦେଇ ଆଉ ଡକ୍ଟରକୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ମାରି ଦେଇଥିଲି। ଆଉ ତୋ ବଉଳକୁ ରେପ୍ ମର୍ଡର କରି ତୋ ଭାଇ ମୁଣ୍ଡରେ ଅଠା ବୋଳି ଦେଇଥିଲି। ଆଉ 10 ଲକ୍ଷ ଟଙ୍କା ଦେଇ ତତେ ମୁଁ ଏଠାକୁ ନେଇ ଆସିছে। ଆଜି ତତେ ବେଶ୍ୟା ସଜେଇ ଦେବି।
ତା ମାନେ ତମେ?
ହଁ, ମୁଁ। ପ୍ରତ୍ୟେକ ରାତି ହେଇଯିବ ତୋ ପାଇଁ ବାସର ରାତି। ଆଜି ମୁଁ ତତେ ବାସର ରାତି କରିବି ଲୋ। ଆଲୋ ଆସୁନୁ।
ମୁଁ ତମକୁ ହାତ
ଆଲୋ, ଆଲୋ ଆସୁନୁ। ଆଲୋ, ଏ ବାଘ ତତେ ଆଜି ଖାଇବ ଲୋ।
ମତେ।
ଆଲୋ ଆସୁନୁ।
ନାଇଁ।
అయ్యయ్యో అమ్మా, ତୁ ମତେ ଦାନ୍ତ ବସେଇ ଚାଲିଗଲୁ। ହ୍ୟାଲୋ, ଏ ରଙ୍ଗ କୋଠିକୁ ଆସିବାଟା ବାଟ ଅନେକ, ହେଲେ ଯିବା ବାଟ ଆయ్ୟయ్ୟో ଅମ୍ମା।
କଣ କରିବି ମୁଁ? ସେ ରାକ୍ଷସଟା ମତେ ଜମା ଛାଡ଼ିବନି। ମୁଁ କଣ କରିବି? ହେ ଠାକୁରେ, ହେ ମୁଁ କୋଉ ପଥ ଦେଇ ଯିବି? ହେ ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ଯାଇପାରିଥାନ୍ତ, ହେଲେ ମୋ ନଜର ପଡ଼ିଛି ମାନେ ତମେ ତ ପାଦରେ ଘୁଙ୍ଗୁର ବାନ୍ଧିବ।
ନାଇଁ, ମାନେ ମୁଁ
ମୁଁ ଅଣସୁଧିଆ ହୋଇ ବୁଲୁଛି, ଚଣ୍ଡାଳରୁ ମଣିଷ ପାଲଟି ଯାଇଛି। ଆଉ ମୋର ନିହାତି ଟଙ୍କା ଦରକାର, 10 ଲକ୍ଷ ଟଙ୍କା ଦରକାର। ମୁଁ ଭାବୁଛି ତମେ ମତେ ହାତ ମିଳେଇ ପାରିବ।
ତା ମାନେ ତମେ?
ହଁ, ମୋ ଟଙ୍କା ଦରକାର, ଟଙ୍କା।
ଦେଖ, ତମ ଟଙ୍କା ପାଇଁ ତମେ ଗୋଟେ ଭଉଣୀକୁ ଗୋଟେ ବେଶ୍ୟା ସଜେଇ ଦବ?
ଏଇ, ମୁଁ ମଣିଷରୁ ଅମଣିଷ ପାଲଟି ଯାଇପାରେ, ମୋର କିନ୍ତୁ ଟଙ୍କା ଦରକାର। ଏଇ, ବେଶୀ ନଖରାମି କରନା।
କଣ? ଦେଖ, ମୁଁ ତମକୁ ସାହାଯ୍ୟ କରିପାରିବିନି। କି ସାହାଯ୍ୟ କରିବି ବାବୁ? ମୁଁ ତ ଗୋଟାଏ ହତଭାଗିନୀ। ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗି ଯାଉଛି। ମୁଁ ତମକୁ କି ସାହାଯ୍ୟ କରିବି?
ଏଇ,
ତା ଛଡା ଆପଣଙ୍କ ଘରେ ତ ଭଉଣୀ ଥିବ ନା? ତାଙ୍କ ଭିତରେ ଆଉ ମୋ ଭିତରେ ହାତ କଣ ବାବୁ?
ଏଇ, ମୋ ମୁଣ୍ଡ ଗରମ କରନା କହୁଛି। ଆରେ ଏଇ, ଆରେ ଆରେ ମୋ
ଆରେ ଏ ପାପି, କାହିଁକି ଛିଡ଼ା ହେଲୁ? ଆରେ କଣ ପାଇଁ ଆଉ ଛିଡ଼ା ହେଲୁ? ଆରେ ମୁଁ ଏ ଶାଢ଼ୀ ଖୋଲି ଦଉଛି।
ଏ ଅପା!
ତୋ ଦେହରେ ଜଳୁଥିବା ସେଇ କାମନାର ନିଆଁକୁ ଆରେ ମୋ ଦେହରେ ଲିଭେଇ ଦେ।
ଅପା!
ଆରେ ଆରେ ପାପି, ଆରେ ଆ।
ଅପା, ଅପା କରିଦେ ଅପା। ଅପା ଲୋ।
ଶେଷରେ ତୁ ଏତେ ତଳକୁ ଖସିଗଲୁ ବିଶ୍ୱାସ।
ମୁଁ ଜାଣିଲି ଅପା, ଏସବୁ ମୋ ଭାଗ୍ୟର ଦୋଷ। କଣ କରିବି ଅପା, ତୁ କହ ଅପା।
ହେଲେ ତୁ ଶେଷରେ ଆସି ଏଇଠି କାମ କରୁଛୁ?
କଣ କରିବି?
ଏଇ ଜାଗାରେ?
ଏମାନଙ୍କ ଷଡ଼ଯନ୍ତ୍ର ଅପା।
ଏଇ ଏସବୁ ଆମ ଭାଗ୍ୟରେ।
ତୁ ଗୋଟେ କାମ କର ଅପା, ତୁ ଏଠି ଶୀଘ୍ର ଚାଲିଯା।
ନାଇଁ ନାଇଁ ବିଶ୍ୱାସ, ତୋତେ ଛାଡ଼ି ମୁଁ କୁଆଡ଼େ ଯିବି? କୋଉଠିକି ଯିବି ମୁଁ?
ଅପା।
ନାଇଁ, ତୋତେ ଛାଡ଼ି ମୁଁ କୁଆଡ଼େ ଯିବିନି।
ଅପା, ତୁ ପଳାଲୋ ଏଠୁ, ଜାଗା ଛାଡ଼ି।
ଆରେ ଏଇ, 10 ଲକ୍ଷ ଟଙ୍କା ପାଇଁ ମୋରେ ତୁ ଗୋଟେ କାମ କରିପାରିବୁ? ଏ ତୋ ଭଉଣୀକୁ
ଅପା!
ଏ ତୋ ଭଉଣୀକୁ ତୁ ଆଜି ସଜେଇ ଦବୁ ନା?
ନା, ପାରିବିନି ଅପା।
ଆଉ ତୋତେ ନେଇ ସେଇ ରଙ୍ଗ କୁଠିରେ ଛାଡ଼ିଦବୁ।
ନା ନାଇଁ ଅପା, ପାରିବିନି ଅପା।
ଏ ତୋତେ ତୋ ଭଉଣୀର ରାଣ।
ଅପା!
ସରିଗଲା ସ୍ନେହ ଆଜି ପର ହେଇଗଲା ନିଜ ଭଉଣୀ। ସରିଗଲା ସ୍ନେହ ରାଗରେ, ସରିଗଲା ଭାଇ ଭଉଣୀ। କେମିତି ବନ୍ଧନ ଥିଲା ଆଜି ତୋର ଛିଣ୍ଡିଗଲା, କେମିତି ବନ୍ଧନ ଥିଲା ଆଜି ତୋର ଛିଣ୍ଡିଗଲା। କେମିତି ବାହାରିବ ଦୁଃଖୀ ଭଉଣୀ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ କାନ୍ଦିବା ପାଇଁ।
ଚକ୍ରବ୍ୟୁହରେ ସେଇ ଡାକ୍ତରଟା ମଲା, ଆଉ ସେ ଡାକ୍ତରଟା ପାଗଳ ହେଇଗଲା, ଆଉ ରାଧାଟା ଏବେ ରଙ୍ଗ କୋଠିରେ। ବାକି ରହିଲା କାହ୍ନା ଆଉ ରାଧାର।
ଜଲ୍ଦି ବତାଅ।
ସାର୍, ରାଧା ଆଉ ଡକ୍ଟରଟା ଫେରାର ହୋଇଗଲେଣି ସାର୍।
କଣ କରୁଥିଲ ବେ? କଣ କରୁଥିଲ ତମେମାନେ? ଏ ଯାଅ ବେ, ତାକୁ ଖୋଜ, ଯୋଉଠି ପାଇବ ତାକୁ ସାଫ କରିଦିଅ ବେ।
ଆମ୍ମା।
ପାର, ଏ ପାର, ପାର।
ହେଇ, ତମେ ଆସିଛ?
କେମିତି ଆସିନଥାନ୍ତି କହିଲ? ଆଜି ପରା ସାବିତ୍ରୀ ବ୍ରତ। ଆଜିର ଦିନରେ ରାତିରୁ ଉଠି ତମେ ଶଙ୍ଖା ଶାଢ଼ୀ ସିନ୍ଦୁର ନେଇ ମନ୍ଦିରକୁ ଯାଅ। ହଁ, ପୂଜା ଅର୍ଚ୍ଚନା ସାରିବା ପରେ ଘରକୁ ଫେରିଲେ ମୁଁ କାମକୁ ଚାଲିଯାଏ।
କେବେଠାରୁ ଆମର ସେ ପୂଜା ପାଠ ସବୁ ବନ୍ଦ ହେଇଗଲାଣି। ହେ, ମୁଁ ଆଉ ପାରୁନି, ସହିପାରୁନି ମୁଁ। ଇଚ୍ଛା ହଉଛି ବିଷ ଖାଇ ମରିଯିବାକୁ।
ଆଜିର ଦିନରେ ଏଇ କଥା କହିପାରୁଛ ପାର? ଆତ୍ମହତ୍ୟା କରିବା ମହାପାପ। ଆତ୍ମହତ୍ୟା କଲେ ମଣିଷ ଆତ୍ମାର ଶାନ୍ତି ନାହିଁ କି ମୁକ୍ତି ନାହିଁ। ପାର,
ତମେ ମୋ ହାତଟା ଟିକେ ଖୋଲି ଦିଅନ୍ତନି।
ପୁଣି କଣ ଆମେ ଏ ରୁଦ୍ର ପାଖରୁ ମାଡ଼ ଖାଇବା?
ନାଇଁ, ତମେ ଜମା ଡରନି। ବୋହୂଟା ନାହିଁ, ତା ବାପ ଘରକୁ ଯାଇଛି, ଆଉ ରୁଦ୍ର ଡ୍ୟୁଟିରେ ଯାଇଛି, କେହି ଦେଖିବେନି। ଏଇ, ଟିକେ ଖୋଲିଦିଅ ନା, ଟିକେ ଖୋଲିଦିଅ, ଖୋଲିଦିଅ ଟିକେ। ଏଇ, ଆସିଲ, ଏଇଠି ଟିକେ ବସିଲ।
ବାহ ବାह ବାह! ବୃଦ୍ଧ କାଳେ ବାଲ୍ୟ ମୋ ରୁଦ୍ର ଯେତିକି ଭଦ୍ର ସେତିକି ଅଭଦ୍ର। ବାପା, ମୁଁ ତମକୁ ବହୁତ ମାରିଲି ନୁହେଁ? ଗୋଟେ କାମ କର, ମତେ ସେ ସୁବର୍ଣ୍ଣ ମୂର୍ତ୍ତିଟା ଦେଇଦିଅ। ଦେଇପାରିବନି?
ପ୍ରଭୁ।
ଶୁଣ, ତମକୁ ଯେତେ ମାରିଲେ ବି କମ ହବ। ଶଳା ମଣିଷ ମାରି ମାରି ହାଲିଆ ହେଇଗଲାଣି। ତମକୁ ଗୋଟାଏ ଲୋକ ଠିକ କରିବ, କିଏ ଜାଣିଛ? ଆନ୍ନା, ଆନ୍ନା, ଆନ୍ନା!
ଆయ్యయ్యో అమ్మా! வணக்கம் அப்பா, வணக்கம்। ହେଲେ ସେ ନଟରାଜ ମୂର୍ତ୍ତିଟା ମତେ ଦେଇଦେ ରେ।
ମୁଁ ତତେ ସେ ନଟରାଜ ମୂର୍ତ୍ତି ଦେଇପାରିବିନି।
ଏ ପୋଲିସ, କିଣିକିରେ ଏ ନଟରାଜ ମୂର୍ତ୍ତି ମନା କରୁଛନ୍ତି?
ଆନ୍ନା, ବହୁତ ବୁଝେଇଲିଣି, ବହୁତ ମାରିଲିଣି, ତଥାପି ସେ କିଛି ମାନୁନାହାନ୍ତି ଆନ୍ନା। ମୁଁ ଆଉ ପାରୁନି ଆନ୍ନା, ତମେ ଯାହା କର।
ଆయ్ୟయ్ୟୋ ଆମ୍ମା, ତାହେଲେ ନଟରାଜ ମୂର୍ତ୍ତି ମତେ ମିଳିବନି ମାନେ ତମର କାହାର ହେଇପାରିବନି ରେ। ଆଜି ତୁ ଅନ୍ଧ ହବୁ ରେ, ତତେ ମୁଁ ଆଜି ଅନ୍ଧ କରିଦେବି।
ନାଇଁ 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 ରେ।
ଆయ్ୟయ్ୟୋ ଅମ୍ମା,
ଆରେ ସେ ମୂର୍ତ୍ତି କୋଉଠି ଅଛି ଆମେ ଦେଖିନୁ କି ଆମେ ଜାଣିନୁ। ତୋର ଯାହା କରିବା କଥା କର ତୁ ଚଣ୍ଡାଳ।
ଆయ్ୟయ్ୟୋ ଅମ୍ମା, ଆରେ ତମେ ଦେଖିନ ମାନେ ତମକୁ ଅନ୍ଧ ହବାକୁ ପଡିବ, ସବୁଦିନ ପାଇଁ ଅନ୍ଧ। ଆବେ ଆସ।
ଆରେ ରୁଦ୍ର, ଆରେ ଆମକୁ ଛାଡ଼ିଦେ, ଛାଡ଼ିଦେ।
ଆମ୍ମା।
ବାପା, କଣ ହେଇଛି ବାପା? ତମ ଦେହ ସାରା ରକ୍ତ, କିଏ କଲା ଏମିତି ବାପା? ଆରେ ଏ ବୋଉ, ତମ ସେ ନିଷ୍ଠୁର ବଜ୍ରଟା ତୁମ ଗୋଡ଼କୁ ଏମିତି ବାନ୍ଧି ଦେଇଛି ଯେ ମୁଁ ତା ପାଖକୁ ଯାଇପାରୁନି ଲୋ ବୋଉ।
ଆରେ ଆରେ ରାଜୁ, ଆରେ ରାଜୁ, ଆରେ ଆରେ ସେ ଅମନସୀଟା ଆମ ଆଖି ଦିଟାକୁ ତାଡ଼ି ଦେଇଛି। ଆରେ ଆରେ ଜୀବନ ସାରା ମୁଁ ତାକୁ ମାର ମମତା ଦେଇଛି, ତତେ ମୁଁ ହତଦାର କରିଛି, କେତେ କଷ୍ଟ ଦେଇଛି ମୁଁ। ଆରେ ରାଜୁ, ଆରେ ଆଜି ସବୁ ରାଣ ନିୟମକୁ କାଟି ଦେଇ ମୋ ପାଖକୁ ଆଣେ। ଆରେ ଆଜି ତ ମୁଁ ତତେ ମୋ ମୁତା ମଧୁର କଣ୍ଠରେ ଡାକୁଛି। ଆରେ ଧନ, ଆରେ ମୋ କୋଳକୁ।
ମନ ପ୍ରାଣ ଦେଇକି ଭଲ ପାଏ। ହେଲେ ମୁଁ ବି ସେଇଦିନକୁ ଅପେକ୍ଷା କରିଛି, ଯୋଉଦିନ ଆମ ମିଶନ ସକ୍ସେସ୍ ହବ ସେଇଦିନ।
ଖୁବ୍ କମ ସମୟ, ଖୁବ୍ କମ ଦିନ ଅପେକ୍ଷା କର, ତାପରେ ମୁଁ ତୁମର ସବୁ ବ୍ୟବସ୍ଥା କରିଦେବି।
ଆଉ ତାପରେ ସେ କାହ୍ନାଟାକୁ ତା ଅକାତ ଦେଖେଇ ଆଉ ସେ ସୂର୍ଯ୍ୟଟାକୁ ପାଦରେ କୁକୁର କରି ଏ ଘରୁ ସମସ୍ତଙ୍କୁ ଗୋଟି ଗୋଟି କରି ବିଦା କରି ଆଉ ତାପରେ।
ଭାଉଜ।
ଆରେ ଡାର୍ଲିଂ, ଟାଇମ୍ ହେଇଗଲା। ଆଚ୍ଛା, ଗୋଟେ ଦେଇଦିଅ ନା।
ଆରେ ବାବା, ମୁଁ ଦେଖୁଛି ଭାଇନା, ତମେ ଭାରି ବିପରିଆ।
ଭାଉଜ, ଭାଉଜ। I am sorry ଭାଉଜ। ପ୍ରକୃତରେ ମୁଁ ସେଦିନ ତମକୁ ଭୁଲ ବୁଝିଥିଲି, ନହେଲେ 10 ଲକ୍ଷ ଟଙ୍କା କିଏ ଆଉ ଆମେ କିଏ? ମତେ କ୍ଷମା କରିଦେବ ଭାଉଜ।
ଆରେ ନାଇଁ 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 ନାଇଁ, ତମେ ସେମିତି କଥା ଜମା ବି କୁହନି, ବରଂ ତମେ ମତେ କ୍ଷମା କରିଦିଅ।
ନାଇଁ ଭାଉଜ, ଯେତେ ହେଲେ ବି ତୁମେ ମୋ ବଡ଼ ଭାଉଜ, କିନ୍ତୁ ମୁଁ କିଛି ନ ଜାଣି ଶୁଣି ତୁମ ଉପରେ ହାତ ଉଠେଇ ଦେଇଥିଲି। ଆଉ 10 ଲକ୍ଷ ଟଙ୍କା କିଏ ଆଉ ବା ଆମେ କିଏ? ମୁଁ ତାହେଲେ ଆସୁଛି ଭାଉଜ।
ଆহ ଆହ, ଆରେ ମୋ ଆଖି କଣ ଗୋଟେ ପଡିଗଲା।
କଣ ହେଲା ଭାଉଜ? ତୁମ ଆଖି କଣ ହେଲା?
ଆରେ ମତେ ଭାରି କଷ୍ଟ ହଉଛି, ତମେ ମୋ ଆଖି ଟିକେ ଫୁଙ୍କି ଦିଅ ନା।
ପୁଣି ଗୋଡ଼ କଣ ହେଲା ଭାଉଜ?
ମୋ ଗୋଡ଼ କଣ ହେଇଯାଉଛି।
ମତେ ଲାଗୁଛି ଆମକୁ ଡକ୍ଟରଖାନାକୁ ଯିବାକୁ ପଡିବ।
ଆରେ ନାଇଁ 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 ନାଇଁ, ଡକ୍ଟର ପାଖକୁ ଯିବା କିଛି ବି ଦରକାର ନାହିଁ। ଆରେ ତମେ ମତେ ସେଇ ଖଟରେ ବସେଇ ଦେନା, ମତେ ନେଇଯାଅ ପ୍ଲିଜ।
ଠିକ ଅଛି ଭାଉଜ, ମୁଁ ତାହେଲେ ଏବେ ଆସୁଛି।
ଆରେ ନାଇଁ ନାଇଁ, ଦେଖ ମୋ ଛାତି ଭିତରଟା କଣ ହେଇଯାଉଛି। ଆରେ ତମେ ଏମିତି କଣ ହଉଛ? ଆରେ ତମେ ମତେ ଟିକେ ଧର, ଆରେ ମତେ ଟିକେ ତମେ ଧର।
ନା ଭାଉଜ, ଏ ତ ପାପ।
ଆରେ ନା, ଦେଖ ତମ ଷ୍ଟାଇଲ, ତମ ସ୍ମାଇଲ ମତେ ଆଜି ପୁରା ପାଗଳ କରିଦେଇଛି। ମୋ ଦେହ ଭିତରେ ପୁରା ନିଆଁ ଜଳୁଛି। ଆରେ ତମେ ମୋର ସେ ନିଆଁକୁ ଲିଭେଇ ଦିଅ।
ମୀରା।
ଲିଭେଇ ଦିଅ କଣ?
ମୀରା,
ନାଇଁ ଭାଇ, ତମେ ତାହେଲେ ଭୁଲ ଦେଖୁଛ।
ଆରେ ତୁ ଚୁପ କର। ଆରେ ତୋ ଭାଇ ନା ଭଗାରୀ, ଭାଇ ନାଁରେ ତୁ ଗୋଟେ କଳଙ୍କ।
ଦେଖ, ତମେ ଯଦି ଠିକ ଟାଇମରେ ଆସି ପହଞ୍ଚି ନଥାନ୍ତ ତାହେଲେ ତୁମର ପୁରା ସବୁ ସର୍ବନାଶ ହେଇଯାଇଥାନ୍ତା। କଣ ଭାଉଜ, ମୁଁ କଣ ମିଛ କହୁଛି? ନାଇଁ ନାଇଁ, ମୁଁ କଣ ମିଛ କହୁଛି?
ଆରେ ସୂର୍ଯ୍ୟ, ଆରେ କଣ ହେଇଛି? କାହିଁକି କିଛି କହୁନୁ କାହିଁକି?
କଣ ହେଇଛି ଶୁଣିବ? କଣ ହେଇଛି? କ ଖ ଗ ଘ ମ, ତମର ଯୋଉ ଏଇ ପୁଅ ମୋର ଜମା ପସନ୍ଦ ନୁହଁ।
ବୋମା, କଣ ହେଇଛି?
ଶୁଣ, ମୁଁ କହୁଛି, ମୁଁ ଥରେ ଏକୁଟିଆ ଥିଲାବେଳେ ତମ ପୁଅ ମୋ ଇଜ୍ଜତ ନେବାକୁ ବସିଥିଲା।
ବନ୍ଦ କର ବୋଉମା, ବନ୍ଦ କର। ଏ କୁଳାଙ୍ଗାର, ଏ ବୋଉମା ଯାହା କହୁଛି କଣ ସତ?
ନା ବାପା, ବାପା, ଭାଉଜ ପରା ବାପା ମା ସମାନ। ଆମେ ପରା ବାପା ଗୋଟେ ମା ପେଟର ଭାଇ। ଏମାନେ କଣ ବାପା ସବୁ ମିଛ କହୁଛନ୍ତି? ଆଉ ମୁଁ ଯେତେବେଳେ ତିନି ତୁଣ୍ଡର ଛେଳି କୁକୁର ହେଇଯାଇଛି, ତାହେଲେ ମୁଁ ସମସ୍ତଙ୍କ ଆଗରେ ଦୋଷୀ ବାପା।
ଆରେ
ସମସ୍ତଙ୍କ ଆଗରେ ଦୋଷୀ।
ଆରେ ମୁଁ ପଚାରୁଛି, ଏ କଣ କରିଛି? ତମ ପାଖରେ କି ଅପରାଧ କରିଛି କୁହ, ମୁଁ ତାକୁ ଶାସ୍ତି ଦେବି।
ଓହୋ, ମୁଁ କଣ କହିଲି ତମେ କଣ କିଛି ବୁଝିପାରୁଛ? ପୁଣି ପଚାରୁଛ କଣ କରିଛି? ଏ ଶୁଣ, ମୁଁ ଥରେ ଏକୁଟିଆ ଡ୍ରେସ୍ ଚେଞ୍ଜ କଲାବେଳେ ତମର ଏଇ ପୁଅ ମୋର ଇଜ୍ଜତ ନେବାକୁ ବସିଥିଲା। ଶୁଭିଲା?
ମାରୁ ମାରୁ ଆଜି ମାରିଦେବି। ରାମ ସୀତାଙ୍କ ଅଯୋଧ୍ୟା ଘରେ ଯୋଉ ଅଶାନ୍ତିର ସୃଷ୍ଟି କରିଛୁ, ସେଇ ଅଶାନ୍ତିର ସୃଷ୍ଟିର ଶାସ୍ତି ଏଇ ବୋମା ତୋତେ ଦବ। ଏ ବୋଉମା।
ଯେମିତି ପିଟନ୍ତି ସେଇଭଳିଆ ପିଟି ପିଟି ଆକୁ ଏ ଘରୁ ବାହାର କରିଦେ।
ନା ବାପା।
ଏଇ, ଆଜିଠୁ ତୋ ଠାରୁ ଏ ଘରର ଏରୁଣ୍ଡି ବନ୍ଦ ବନ୍ଦ। ଏଇଟା ତ ବାପର ଆଦେଶ, ଏଇଟା ତ ବାପର ନିୟମ। ଏ ବାପା, ଆକୁ ଶାସ୍ତି ଦେ।
ମ୍ୟାଡାମ ବୋମା, ମୁଁ ପଚାରୁଛି, ମୋ ସାନ ଭାଇକି ତମେ କାହିଁକି ମାରୁଛ? ଆରେ, ଆଜି ପର୍ଯ୍ୟନ୍ତ ମୁଁ ତା ଦେହରେ ହାତ ଦେଇନି, ତମେ କେମିତି ତାକୁ ମାରିପାରିଲ? କଣ ସେ କରିଛି?
ଆଉ କଣ, ଗୋଟେ ପାପୀକୁ ପୂଜା କରିବି ପୂଜା। ଶୁଣ, ସିଏ ମୋ ପ୍ରତି ଖରାପ ବ୍ୟବହାର ଦେଖେଇଛି।
ମ୍ୟାଡାମ ବୋମା, ଖରାପ ବ୍ୟବହାର ଦେଖେଇଛି ନା ଖରାପ ବ୍ୟବହାରକୁ ନେଇକି ମୋ ସାନ ଭାଇ ତାକୁ ନିର୍ଦ୍ଦମ କୁକୁର ଭଳିଆ ମାରୁଛ?
ହଁ।
ହେଲେ ମନେ ରଖ, ଏ ଆର୍ଯ୍ୟ ହଉଛି ପଟ୍ଟନାୟକ ବଂଶର ପୁଅ। ତ୍ରିବେଣୀର ତିନିଟା ଶାଖା ହେଲେ ମଧ୍ୟ ଆମ ତିନି ଭାଇଙ୍କର ଗୋଟିଏ ରକ୍ତ, ଗୋଟିଏ ଆତ୍ମା, ଗୋଟିଏ ମନ। ମନେ ରଖ।
କାହ୍ନା, ଆରେ କିଏ ଯଦି କହେ ସୂର୍ଯ୍ୟ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇଛି, ପର୍ବତ ଶିଖରରେ ପଦ୍ମ ଫୁଟିଛି, ହେଲେ ମୁଁ ହୁଏତ ବିଶ୍ୱାସ କରିପାରେ, ହେଲେ ମୋ କାହ୍ନା ମୋ ଆର୍ଯ୍ୟ ଏପରି ବି କାମ କରିଥିବ ବୋଲି ମୁଁ କେବେ ବିଶ୍ୱାସ କରିପାରୁନି ନାହିଁ। କାହ୍ନା, ମୁଁ ବିଶ୍ୱାସ କରିପାରୁନାହିଁ।
ଏ ବା, ଯଦି ବିଶ୍ୱାସ ନ କରୁଛୁ ତାହେଲେ ତାକୁ ଏତେ ମାଡ଼ ମାରି ବନବାସ କାହିଁକି ପଠେଇ ଦଉଛୁ?
ଦଶରଥ କଣ ବିନା ଇଚ୍ଛାରେ ରାମଚନ୍ଦ୍ରକୁ ବନବାସ ପଠେଇଥିଲେ?
ଏ ଭାଇ,
ଆରେ ରାମାୟଣରେ କଣ ଲକ୍ଷ୍ମଣଙ୍କର ଚରିତ୍ର କଳଙ୍କିତ ଥିଲା ଭାଇ? ଆରେ ଲକ୍ଷ୍ମଣ କଣ ମାତା ଜାନକୀଙ୍କୁ ଖରାପ ନଜରରେ ଦେଖିଥିଲେ?
ନା ରେ ଭାଇ, ଆରେ ତୁ ପରା ମୋ ସାନ ଭାଇ, ତୋ ମଥା ଉପରକୁ ଯେତେ ବିପଦ ଆସିବ ମୁଁ ସବୁ ମଥା ପାତି ସହିନେବି, ମୁଁ ସବୁ ସହିନେବି।
ଏଇ, ହାଁଟା କରି ଠିଆ ହେଇଛ କଣ? କଣ ଫାଷ୍ଟ ଦେଖୁଛ? ଆରେ ଯାଉନ, ପୋଲିସକୁ ଫୋନ କରିବ, ଯାଅ।
ହଁ, ଯାଉଛି। ABCDEFG। ଆବେ ଆର୍ଯ୍ୟ ଅଛି।
ଏ ଅଯୋଧ୍ୟାର ରାଜା ଦଶରଥ, ମୁଁ ତମକୁ ପଚାରୁଛି, ମୋ ବଡ଼ ସାନ ଭାଇ ବନବାସ ଗଲାବେଳେ ତା ଚିରା ସାର୍ଟଟା ମତେ ଦେଇ ମୋ ଭଲ ସାର୍ଟଟାକୁ ସେ ନେଇଯାଉ, ଏତିକି ଗୁହାରି କରୁଛି ରାଜା ଦଶରଥ।
କାହାକୁ ମାଫ କରି ଶିଖିନି ବା, ତୋ ଜୀବନରେ ବି କାହାକୁ ମାଫ କରି। ମୋ କଥା ହେଲା ସେ ବ୍ରଜରନ୍ଧ୍ର ଉପରେ କାର ଚଢେଇ ତାକୁ ମାରିଦବାକୁ ଶଳା ତା ନ କରି ତା ଗୋଡ଼ରେ କାର ଚଢେଇ ଦେଇ ଚାଲି ଆସିଲ ବା।
ଶଳା ଆମ ମାନ ଇଜ୍ଜତ ସବୁ ତଳେ ପକେଇଦେଲା ଶଳା, ଗୋଟେ ବଣି ହେଇ।
ବନି ହଉ କି ପାରା ହଉ ସେ।
ସାର୍, ମୁଁ ତାକୁ ମାରିଥାନ୍ତି, କିନ୍ତୁ ତାକୁ ବେଟାକୁ କାବୁ କରିଦେଲା ଟାଇଗର।
ଭାଷଣ। ବନି ହଉ କି ପାରା ହଉ, ଯମିରାଜ ମାନ୍ଧାତା ପିଞ୍ଜରା ଭିତରକୁ ପଶି ଆସେ, ସେ ଆମ ପରିବାର ବାଟ ପାଇନଥାଏ। ଆଉ ଯଦି କିଏ ଉଡ଼ିବାକୁ ବଡ଼ ବିରାଜ ମାନ୍ଧାତା ସେ ଚିଡ଼ଟାକୁ କାଟିଦିଏ।
ହରି ବୋଲ,
ଆବେ, ସେ ଟାଇଗର ଯେମିତି ତମ ପଛରେ ପଡ଼ିଛି ନା, ସେ ଟାଇଗରକୁ ମୁଁ କେବେ ଛାଡ଼ିବିନି। ଆବେ, କିଏ ସେ ଟାଇଗର? ଆବେ, କଣ ତା ପରିଚୟ?
Tiger, tiger Shiva, Shiva, Shiva.
ଆବେ, ସେ ଲୋକଟାକୁ ଏଇଭଳିଆ ମାରୁଛ, ତମର ମଣିଷ ନା ଗୋଟେ ଜାନୁଆର?
ତାଠାରୁ ବି ଭୟଙ୍କର। ତମେ ଯୋଉ ମଣିଷ ମାନଙ୍କର ରକ୍ତ ପିଉଛ, ସେ ଜାନୁଆର ମାନଙ୍କର ବପା ମୁଁ, ଟାଇଗର ଶିବା। ଏ ଶଳାଟାକୁ ମାରି ସାରିଲା ପରେ ତମ ରେଉଡ ମୁଁ ଯିବି। ଏଟାକୁ ମାରିଦିଅ। ୟଦା ୟଦା ହି ଧର୍ମସ୍ୟ।
यदा यदा हि धर्म।
ଶେଷରେ ସେ ଲୋକଟାକୁ ଛାଡ଼ିଦେଲ, ଛାଡ଼ିବିନି ଅହିର।
ତଥାପି ମାରିଦେବି। ସମସ୍ତଙ୍କୁ ମାରି ପଦା ପକେଇଦେବି। କପଟ ପାଶାର ପରାଭବ ତମେ ଭୋଗିବନି ତ କିଏ ଭୋଗିବ ଦୁର୍ଯ୍ୟୋଧନ? ମହାଭାରତ ଆରମ୍ଭ ହେଇସାରିଛି। ଏ ବିଶାଳ କୁରୁକ୍ଷେତ୍ର ପଡ଼ିଆରେ କେବଳ ପାଣ୍ଡବର ରକ୍ତ। ତମର କଳଙ୍କିତ କଳା ସାମ୍ରାଜ୍ୟ ବେଶୀ ଦିନ ନୁହେଁ। ତମ କଳଙ୍କିତ କଳା ସାମ୍ରାଜ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେବି। ଏ ଛଇଚାଲ ମହାନ୍ତି, ପ୍ରଥମେ ତମ ଜୀବଟାକୁ ଟାଣି ଆଣି କୁକୁରମାନଙ୍କୁ ଖାଇଦେବି, କୁକୁରମାନଙ୍କୁ ଖୁଆଇବି। ଆସୁଛି, ତମର ଯେମିତି ମନେ ଥାଏ, ମାଇସେଲ୍ଫ ଟାଇଗର ଶିବା।
ଏହି ମାନଙ୍କର ରାଜା ଛାଡ଼ିବିନି ତୋତେ ଶଳା ମୁଁ ଚିରିଦେବି। ମୁଣ୍ଡ କରିଦେବି। କାମେରା, ଓଇ କାମେରା।
ସୁଖ ମାଗିବି ନା ହସ ମାଗିବି, ମାଗିବି ଅଗୁଲାଏ ମୁଖ।
ଚାଲ ପାର, ଆମ ଗାଁରେ ଯୋଉ ବଡ଼ ଲୋକେ, ଏଇ ଶୁଭେନ୍ଦୁ ବାବୁ ଆଉ ରଘୁ ବାବୁଙ୍କ ଘରେ ଆମେ ଭିକ ମାଗି ଘରକୁ ଫେରିବୁ।
ଚାଲ, ବାବୁମାନେ ମା ମାନେ ଯେତିକ ଭିକ ଦେଲେ ଆମେ ଦୋକାନରୁ କିଛି କିଣି ଖାଇ ପାଣି ମୁନ୍ଦେ ପିଇ ଜୀବନ ଧରିବା। ଚାଲ।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ଆବେ ଏ ପାପି, ସେଇଦିନର କଥା ମନେ ପକା। ଆଜି ମୋର ସବୁ ମନେ ପଡିଛି, ଗୋଟେ ଗୋଟେ କରି ମନେ ପଡିଛି। ମୋ ବଉଳକୁ ତୁ ମର୍ଡର କରିଥିଲୁ ଆଉ ମୋ ଭାଇକୁ ତୁ ଫସେଇଥିଲୁ। ଆଜି ମୁଁ ତୋତେ ଛାଡ଼ିବିନି, ଆଜି ମୁଁ ତୋତେ ମାରି ମାରି ଶେଷ କରିଦେବି।
ଆଇଆ ମା, ତୁ ମୋ ଉପରକୁ ହାତ ଉଠେଇଦେଲୁ, କାଟିବିନି ହାରାମଜାଦି, ତତେ ମୁଁ ଆଜି ଏଇଠି ହାଣିବି।
ଆବେ ଚୁପଚାପ ସେଇ ଛିଡ଼ା ହ। ଆବେ ନାରୀକୁ କଣ ଭାବିଛୁ? ହଁ, ନାରୀ ଦୁର୍ବଳା? ନାରୀ ହଉଛି ସବଳା। କାହିଁକି ନା ନାରୀ ସାଜିପାରେ ଦୁର୍ଗା, କାଳୀ, ମହିଷାମର୍ଦ୍ଦିନୀ ସାଜି ତମ ଭଳି ପାପୀମାନଙ୍କୁ ସଂହାର କରିବ ସେ। ଆଜି ମୁଁ ତୋତେ ଛାଡ଼ିବିନି, ମୋ ଆଖି ଲୁହରେ ତୁ ଜଳି ପୋଡ଼ି ଆଜି ପାଉଁଶ ହେଇଯିବୁ। ଆଜି ମୁଁ ତୋତେ ଛାଡ଼ିବିନି, ଆଜି ମୁଁ ତୋତେ ସୁଟ୍ କରିଦେବି।
ଝଗଡ଼ା ପଇସାରେ ମୁଁ ହିରୋ, ମାନଙ୍କର ରାଜା। ପାଇବିନି ଆରେ ତୋତେ ଆଜି ପୁରା ଦେବି। ତୋ ହାଡ଼ ମାଂସକୁ ସବୁ ଚୋବାଇ ଚୋବାଇ ଚୂନା କରିଦେବି। ଆରେ ଶକୁନି, ପୋଲିସ ସେ ବଣ୍ଡଟା ଖୋଲିଦେ। ଆବେ ତେଜା, ଇଆଡ଼େ ଆବେ। ରାମଲାଲ, ଆରେ ତାକୁ ବାନ୍ଧି ଦିଅ।
ଆବେ ଚୁପଚାପ ଛିଡ଼ା ହ ସେଇଠି। ଆଜି ସେଇ ଗାଉଁଲି ଝିଅ ରାଧା ନୁହଁ, ଏଇ ରାଧା ଆଜି ଇନ୍ସପେକ୍ଟର ହେଇଛି ଆଉ ତୋରି ଭଳି ପାପୀମାନଙ୍କୁ ସଂହାର କରିବ। ଆଜି ତୁ ମୋ ହାତରୁ ତୋତେ କେହି ବାପ ରକ୍ଷା କରିପାରିବେନି। ମରିବୁ ପାପୀ, ତୁ ଆଜି ମରିବୁ।
ଏଇ, ଏଟାକୁ ଧର, ଆ କଥା ପଛରେ ବୁଝିବି। ଏ ପୁଲିସ ବାଲେ, ମୋ ଶିକାରକୁ ଛଡ଼େଇବାକୁ ଚେଷ୍ଟା କଲେ ମୁଁ ତତେ ବି ଶିକାର କରିଦେବି।
ହାରାମ ଦାଦା, ତୋ ପାଇଁ ପରିବାରଟା ଛାରଖାର ହେଇଗଲା। ଶଳା, ତୋ ପାଇଁ ଆମ ପରିବାରଟା ଛାରଖାର ହେଇଗଲା, ଆଉ ମୋ କ୍ୟାରିୟରଟା ବି ମଧ୍ୟ ବର୍ବାଦ ହେଇଗଲା। ତୋତେ ଛାଡ଼ିବନି ହାରାମ।
ତୋର ପାପ ଆଜି ପୁରା ହେଇଯାଇଛି। ଅଇରାଜ ଦାଦା, ମହାଭାରତର ଆଜି ଶେଷ ପର୍ଯ୍ୟାୟ। ଏଇଟାକୁ ଖତମ କରିଦେଇକି ଉପରକୁ ପଡ଼ିଦିଅ। ମୁଁ ପୋଲିସ ବାଲା କବୁର ହାତ ଉଠାଇନି। ଆଜି ତୁ ତାକୁ ଶିକାର କରିବାକୁ ଚାହୁଁଥିଲୁ, ହେଲେ ମୁଁ ତାକୁ ଶିକାର କରିଛି।
ଠିଆ ହୁଅ ଇନ୍ସପେକ୍ଟର। ଆଜି ତମେ ଏଇ ରାଧା ହାତରୁ ଖସିକି ଯାଇପାରିବନି। କଣ କହିଲୁ ଟାଇଗର? ତୁ ହଉଛୁ ବାଘ? ନାଇଁ ବେ, ତୁ ବାଘ ନୁହଁ। ତୁ ଆଜି ବାଘରୁ ବିଲେଇ ହେଇଯିବୁ, ବିଲେଇ।
ଏ ପୋଲିସ ବାଲେ, ମୋ ପାଖରେ ବି ଅସ୍ତ୍ର ଅଛି। ମୁଁ ଚାହିଁଲେ ତତେ ଏଠି
ଏଇ!
ତୁ ଧୀରେ ଧୀରେ ହେଇଗଲୁ ରେ ପବନର ସଖା, ମୁଁ ଧୀରେ ଧୀରେ ହେଇଗଲି ପବନର ସଖା।
ମଲ୍ଲାର, ତମେ ବଞ୍ଚିଛ?
ଆରେ ଥାଉ। ଆରେ ହଁ, ମୁଁ ବଞ୍ଚିଛି, ହେଲେ ତମ ପ୍ରେମ ପ୍ରତାରଣା ନିଆଁରେ ମୁଁ ଜଳି ଜଳି ମରିଛି।
ମଲ୍ଲାର!
ସେଇଥିପାଇଁ ଆଜି ମୁଁ ଟାଇଗର ହେଇଛି। ହେଲେ ତମେ ମତେ ମୋ ଭଲ ପାଇବାର ପିରାମିଡକୁ ଏତେ ଜଲ୍ଦି ଭାଙ୍ଗି ଦେଇ ଚାଲିଗଲ। I hate you, Radha, I hate you. ମୁଁ ତମକୁ ଘୃଣା କରେ, ଘୃଣା କରେ, ଘୃଣା କରେ।
ନାଇଁ,
ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ। ଏ ମଲ୍ଲାରଟା ବହୁତ ସହିଛି। କାହିଁକି ଏମିତି କଲ କୁହ ରାଧା?
ଶୁଣିବାକୁ ଚାହୁଁଛ? ଶୁଣିବ ତମେ? ତାହେଲେ ଶୁଣ। ଶୁଣିପାରିଲ ତ? ସବୁ କଥା ବୁଝିପାରିଲ ତ? ଆଜି
ମୋର ଭୁଲ ହେଇଯାଇଛି ରାଧା, ମତେ କ୍ଷମା କରିଦିଅ।
ନାଇଁ, ତମେ ମତେ ଭୁଲ ମାଗନି। ଆରେ ତମେ ଭୁଲ ମାଗି ମତେ କାହିଁକି ପାପରେ ପକଉଛ? ଆଜି ତମ ଭୁଲ ବୁଝିପାରିଛ, ସେଇଟା ହିଁ ଯଥେଷ୍ଟ।
ସତରେ ରାଧା, ଏ ମଲ୍ଲାର ଜୀବନରେ କେବଳ ଖାଲି ଲୁହ ଆଉ ଲୁହ। ଆଜିର ଦର୍ଶକ ବନ୍ଧୁମାନଙ୍କୁ କହିବି, ଏ ମଲ୍ଲାର ଜୀବନଟା କେବଳ ଖାଲି ଲୁହ ଆଉ କାନ୍ଦରେ ଲେଖା। କାହିଁକି ନା ମୁଁ ଜନମ ନେଇଛି କାନ୍ଦିବା ପାଇଁ।
ଦଇବ ଲେଖିଛି ଜାତକ, ମନ ମନ୍ଦିରର ସପନ, ଝରି ପଡୁଛି ହୃଦୟ, କଟି ଯାଉଛି ବନ୍ଧନ, ଝରି ପଡୁଛି ହୃଦୟ, ଛିଡ଼ିଗଲା ଏ ବନ୍ଧନ, କାନ୍ଦି କାନ୍ଦି ହସରେ ପିଇବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ।
అయ్యయ్యో అక్క, మోసడా రంగా తెలంగాణ మా తెలంగాణ గొప్ప ଉଡ଼ିଆ ଅଖା ନାହିଁ କି ବିରି ନାହିଁ, ଟୋକା ମୁଁ ଫୁଲ ପାଳୁଙ୍ଗା ପଦା ପଦା ମଣିଆ।
ଜଗତର ନାଥ ଜଗନ୍ନାଥଙ୍କ ଇଚ୍ଛା। ଯାହା ହଉ, ଏ ବୃଦ୍ଧା ଦୁଇ ଜଣ ଅନ୍ଧରୁ ମୁକ୍ତି ହୋଇଗଲେ। ସେଠି ସବୁ ସେଇ ଜଗନ୍ନାଥର ଇଚ୍ଛା।
ଓ ରୁଦ୍ର!
ଆରେ ପାପୀ ରୁଦ୍ର, ଯେମିତି ତୁ ତୋ ବାପା ମାଙ୍କୁ ଜୀବନ ସାରା କଷ୍ଟ ଦେଇଛୁ, ମୁଁ ବ୍ରାହ୍ମଣ, ମୁଁ ତୋତେ ଅଭିଶାପ ଦଉଛି, ଆଜୀବନ ତୁ ସବୁବେଳେ ମରଣ ଶଯ୍ୟାରେ ଉପଭୋଗ କରିଥିବୁ। ତୋ ଗୋଡ଼ ହାତ ସବୁବେଳେ ବାଙ୍କି ହୋଇ ସବୁବେଳେ ଜୀବନ ନିଦ୍ରାରେ ଦୂର ହେଇଯିବୁ।
ମୋର ଭୁଲ ହେଇଯାଇଛି ଗୁରୁଦେବ। ମୁଁ ଆଜି ବାପା ମାଙ୍କ କଥା ବୁଝିପାରିଥିବାରୁ ତମକୁ ଆଶୀର୍ବାଦ।